ସେବକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିଲା, ସେଇ ପ୍ରତିଷ୍ଠା ପରେ ବର୍ତ୍ତମାନ ବାଦ୍ୟ ଏବଂ ବାଦ୍ୟ ଭିତର ଦେଇ ସେବକମାନେ, ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ବାଜା ବଜେଇ ବଜେଇ ତାଙ୍କ ସହିତ ଆସୁଛନ୍ତି। ବାଦ୍ୟକାରମାନେ ଆସୁଛନ୍ତି, ସେଇ ପବିତ୍ର ଜଳ ନେଇ ଆସୁଛନ୍ତି। ବଜନ୍ତରୀ ବାଜା ଆମେ କହୁଥିଲେ, ସେ ବାଜାର ନାଁ ମଧ୍ୟ ଅଛି ବଜନ୍ତରୀ ବାଜା। ସେମାନେ 22 ପାହାଚରେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ସେମାନେ ଆସିବେ, ଜଳସିଞ୍ଚନ କରାଯିବ। ଏଥିରେ ଉତ୍ତମ ହେଇଗଲେ ସେ ଉତ୍ତମ ହେଇଯିବେ ନାହିଁ। ବର୍ତ୍ତମାନ ରଥ ଉପରେ ଯେଉଁ ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ପ୍ରଭୁ ନୃସିଂହ ସେ ଚାଲିବେ, ହାତ ନଥାଇ ସେ ଦେବେ। ଆପଣ ଦେଖନ୍ତି, ସାଧାରଣ ମଣିଷଟିଏ ତୁଳସୀ ପଡ଼ିଥିବା ସେଇ ଆଜିକାଲି ସମୟରେ ଯେତେବେଳେ ମଣିଷ ତାର ଜୀବିକା ଅର୍ଜନ କରିବା ପାଇଁ ସେ କେଉଁ ମାଟିର ପବିତ୍ରତାକୁ ମନେ ରଖିପାରିଲେ, ଜନ୍ମମାଟି ସହିତ ସମ୍ପୃକ୍ତ ନହେଲେ ନିଜେ ଯେମିତି ବୃକ୍ଷଟିଏ ତାର ମୂଳଚ୍ଛେଦନ ହେଲା ପରି ଜୀବନର ମୂଳଚ୍ଛେଦନ ହେଇଯିବ। ନିଜ ସଂସ୍କୃତି ଠାରୁ, ନିଜ ପରମ୍ପରା ଠାରୁ, ନିଜ ଭାଷା ଠାରୁ, ନିଜ ମା ବାପାଙ୍କ ଠାରୁ, ନିଜ ରକ୍ତ ଠାରୁ ମଣିଷ ଦୂରେଇ ଯିବ। ସେତେବେଳେ ଜନ୍ମମାଟିକୁ ମନେ ପକାଇବାର ଏକ ଜରୁରୀ ଆବଶ୍ୟକତା ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ରଥଯାତ୍ରାର ପ୍ରକ୍ରିୟାର ଶେଷ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ହେଇ ପୁଣି ରଥ କାଠ ପାଇଁ ଯିବ ଆଜ୍ଞାମାଳ ଏବଂ ନିମନ୍ତ୍ରଣ। ବିଚିତ୍ର କଥା। ଏବଂ ତାପରେ ଗାଁରେ ଗାଁରେ ବର୍ତ୍ତମାନ ରଥଯାତ୍ରା ହେଲାଣି। ଦେଶ ବିଦେଶ ସାରା ବିଶ୍ୱରେ ବର୍ତ୍ତମାନ ରଥଯାତ୍ରା ଦେଖିପାରୁଛୁ। ନୃସିଂହଙ୍କର ମୂର୍ତ୍ତିକୁ ପ୍ରତିରୂପ ଧାରଣ କରି ସେବକ ଆଗ୍ରହର ସହିତ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ମାନସିକ ଭାବରେ। ପ୍ରଭୁ ବର୍ତ୍ତମାନ ଏଇ ନୃସିଂହ ଅବତାର, ସେଥିଲାଗି ଜଗନ୍ନାଥ ଦାସ ମଧ୍ୟ ଭାଗବତ ରଚନା କଲାବେଳେ ପ୍ରଥମରୁ ଲେଖିଛନ୍ତି, ପ୍ରଥମ ପଦ କରାଯାଇଥିଲା। ତେଣୁ ଆଦି ନୃସିଂହ ଏବେ ମଧ୍ୟ ପୂଜିତ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆସି ବିଜେ କରିବେ ଏବଂ କାର୍ଯ୍ୟ ଆରମ୍ଭ ହେବ। ନୀଳଚକ୍ରର ପ୍ରତୀକ ବର୍ତ୍ତମାନ ଚକ୍ର, ସେହି ସୁଦର୍ଶନ ଚକ୍ର, ସେହି ଶକ୍ତି ଏବଂ ତା ଦଉଛି ଯେ ଈଶ୍ୱରଙ୍କୁ ଅନୁଭବ କରିବାର।
ବେଦ୍ୟ ଅଥର୍ବବେଦ୍ୟ ବ୍ରାହ୍ମଣ ଅଗ୍ନିର୍ମୀଲେಂ ପୁରୋହିତଂ ଯଜ୍ଞଂସಂ ଦେବ।